ଢେଙ୍କାନାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶୁକ୍ରବାର ଦିନ ପୁରୁଣା ଜିଲ୍ଲା ପରିଷଦ ହଲ୍ରେ ନବନିର୍ବାଚିତ ମନ୍ତ୍ରୀ, ଏମ୍ପି ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ବିଜେପି ମିଡିଆ ସେଲ୍ର ପ୍ରଭାରୀ ନବପ୍ରସାଦ ଗୁରୁ, ସଭାପତି ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାକୁ ଅବନୀ ମିଶ୍ର ଓ ସତ୍ୟନାରାୟଣ କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅପରାହ୍ନରେ ଗନ୍ଦିଆ ବ୍ଲକ ମିନି ଷ୍ଟାଡିୟମ ପରିସରରେ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କେଦାନ୍ତ ଧର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଡକ୍ଟର ଶାନ୍ତିଭୂଷଣ ପଣ୍ଡା, ହର୍ଷବର୍ଦ୍ଧନ ସିଂଦେଓ, ପ୍ରଦୀପ କୁମାର ଦାସ, ଲଲିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ରତିକାନ୍ତ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି କାମାକ୍ଷାନଗର କଳ୍ପନା କ୍ଲବ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ହିନ୍ଦୋଳ ବିଜେପି ସଂଗଠନ ପକ୍ଷରୁ ବିଧାୟିକା ସୀମାରାଣୀ ନାୟକଙ୍କ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ଓ ସାଂସଦ ଉପସ୍ଥିତ ଥିଲେ। କାମାକ୍ଷାନଗର ସମ୍ବର୍ଦ୍ଧନା ଉତ୍ସବ ସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ନରେଶ ମହାପାତ୍ର, ଉପସଭାପତି ପବିତ୍ର କୁମାର ବିଶ୍ୱାଳ, ଏନ୍ସି ସଭାପତି ବିଭୁ ପଟ୍ଟନାୟକ, କଳ୍ପନା କ୍ଲବର ସ୍ଥାୟୀ ସଭାପତି ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଉପସଭାପତି ଅଯୋଧ୍ୟା ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ଶ୍ରୁତିପଦ ନନ୍ଦ ପରିଚାଳନା କରିଥିଲେ।
ନାଇଁ, ଗନ୍ଦିଆବାସୀ ବହୁ ଭୋଟ ଦେଇକି ମୋତେ ଜିତେଇଛନ୍ତି ଆଉ ସେ ଆଜି ମୋତେ ଡକେଇଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସେମାନେ ମୋତେ ସମ୍ବର୍ଦ୍ଧିତ କଲେ। ମୁଁ ତାଙ୍କ ପାଖରେ ଋଣୀ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗନ୍ଦିଆର ଅନେକ କାମ କରିବାର ବାକି ଅଛି। ଗନ୍ଦିଆରେ NH ହେବ, ଫୋର୍ ଲେନ୍ ରାସ୍ତା ହେବ। ଗନ୍ଦିଆରେ NAC, ନୂଆ ଯେଉଁ ଗନ୍ଦିଆ ଟାଉନକୁ NAC କରାଯିବ। ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା କରାଯିବ। ମୁଁ ଆଜି ପ୍ରତିଶ୍ରୁତିକୁ ମୋର ପୁଣି ଦୋହରେଇଛି। ଗନ୍ଦିଆରେ ଗୋଟେ କୋଲ୍ଡ ଷ୍ଟୋର୍ ହେବ। ଗନ୍ଦିଆରେ ଯେଉଁ କେନାଲ ଅଛି, ସେଥିରେ ପାଣି ଆସିବ। ଗନ୍ଦିଆରେ ପ୍ରତ୍ୟେକ ସ୍କୁଲକୁ ଟିଚର ଦିଆଯିବ। ମୁଁ ଅଲରେଡ଼ି କହିଦେଇଛି, ପ୍ରେସ୍ ବିବୃତ୍ତିରେ ବି କହିଛି ଯେ ଆମେ ATM ଯେଉଁ ଚାଉଳ ବ୍ୟବସ୍ଥା ଆଉ 15 ଦିନ ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ ଓପନ୍ କରିବୁ। ଆଉ ମୁଁ ନିର୍ଦ୍ଦେଶ ଦେଇଦେଇଛି ଅଲରେଡ଼ି ଆମର ଅଫିସରମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଆଗ ଆମେ ଆରମ୍ଭ। ତେଣୁ ସବୁ ଜାଗାରେ ଟେକ୍ନୋଲୋଜି ବ୍ୟବହାର ହେବ। ଧୀରେ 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 ପୁଣି ସବୁଆଡ଼େ ଜିନିଷ ଲାଗୁ ହେଇଯିବ। ଆଗ ଗୋଟିଏ କରିକି ଦେଖୁ, ତାର ସଫଳତା ଆମେ ଦେଖୁ, ସେଇଟା ହେଉଛି କଥା। ଆଉ ମାନେ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, କାର୍ଡ଼ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ, ଫଲ୍ସ କାର୍ଡ଼ ଗୁଡ଼ାକୁ କ୍ୟାନସେଲ୍ କରାଯିବ ଏବଂ ନୂଆ କାର୍ଡ଼ ଆଉ କିଛି ଲୋକମାନଙ୍କୁ ଦିଆଯିବ। ଆଉ ଧାନକୁ କୁଇଣ୍ଟାଲ 3100 ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ପାଳନ କରିବା ପାଇଁ ଡିପାର୍ଟମେଣ୍ଟ ପୁରା ନିର୍ଦ୍ଦେଶ ଦେଇଛି। ସେଥିରେ ଅସୁବିଧା କିଛି
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।